ବିଜେପି ବାଲାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ସରକାର ଆସି ସରକାର କେମିତି ଚଳିବେ ସେ କଥା ନ ଦେଖିକି ବିଜେଡ଼ି କେଉଁଠି କ'ଣ କଲା ଦେଖୁଛନ୍ତି। ଯେଉଁ ଶଙ୍ଖ ଭବନ କଥା କହୁଛନ୍ତି, ଶଙ୍ଖ ଭବନ ଯେଉଁ ତିଆରି ହେଇଥିଲା ସେଦିନ ଗୋଟେ କଥା କୁହାହେଇଥିଲା, ଲୋକଙ୍କର ଅଫିସ୍। ତେଣୁ ସେଠି ବିଜୁ ଜନତା ଦଳ ଦୈନିକ କିଛି ନା କିଛି ମିଟିଂ ଚାଲିଥିବ। ଆପଣମାନେ ସାମ୍ବାଦିକ ହିସାବରେ ଜାଣିଛନ୍ତି, ସବୁଦିନ କଭର କରୁଛନ୍ତି। ଯୁବ ହଉ, ଛାତ୍ର ହଉ, ମହିଳା ହଉ, ସେ ମେମ୍ବରସିପ୍ ଡ୍ରାଇଭ୍ ହଉ, ଆନ୍ଦୋଳନ କରିବାର କାର୍ଯ୍ୟକ୍ରମ ହଉ, ଆଜି କେଉଁ ଜିଲ୍ଲା ଆସିନି, କାଲି କେଉଁ ଜିଲ୍ଲା ଆସିନି, ବିଭିନ୍ନ ଜିଲ୍ଲା ହଉ, ପ୍ରତିଦିନ ଚଳଚଞ୍ଚଳ ହେଇଛି। ତେଣୁ ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି। ଶହ ଶହ ହଜାର ହଜାର ବିଜେଡ଼ି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି। ସେଠି କ'ଣ ଲୋକ ଖାଉନାହାନ୍ତି? ଯଦି କିଏ ଲୋକ ଜଣେ ଖାଇଲା କେଉଁଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ସେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଖାଇବାର ଲୋଭ ତ ଦେଖିଥିବେ ତାଙ୍କର କେମିତି ସବୁ ମିଡ଼ିଆରେ ଆସୁଛି। ତେଣୁକରି ଥରେ ବିଜେଡ଼ିର ଶଙ୍ଖ ଭବନର କ୍ୟାଣ୍ଟିନରେ ଆସିକି ଖାଇକି ଯାଆନ୍ତୁ।
ନାଇଁ, ଇଏ ଦେଖନ୍ତୁ, ଯିଏ ଗାଲୁଆମି କରିବ ତାକୁ ଆମେ ବୁଝେଇବା କ'ଣ? ଇଏ କୌଣସି ପ୍ରକାର ସେ କଥା ନୁହେଁ। ଗୋଟେ ରାଜନୈତିକ ଦଳ 24 ବର୍ଷ ଶାସନ କଲ, ତୁମ ପାଖରେ କ'ଣ ଅଭାବ ରହିଲା? ଯଦି ସମାଜ ସେବା କରିବାର ଅଛି, ଫ୍ରି କରିଦେଉନା, ପଇସା କାହିଁ ନେଉଛ? ପୁଣି ସେଥିରେ ଲାଭ କାହିଁ ରଖୁଛ? ଇଏ ତ ଆମେ କହୁନୁ, ସାଧାରଣ ଲୋକଟି ସେ କହିଲା, ମୁଁ ଯାଇଥିଲି, କୋବି ତରକାରୀ, ଭାତ, ଡାଲି ଖାଇଲି, ଆଳୁ ଚକଟା ଟିକେ ଦେଲେ, ସେଥିରେ 80 ଟଙ୍କା ନେଲେ। ଆପଣମାନେ ହିସାବ କରନ୍ତୁ, ମାର୍କେଟରେ ଏଇଟା ଅଧିକା ହେଇଯାଉନି ତ? ନାଇଁ, ଆମେ ସେ କଥାକୁ ସ୍ୱାଗତ କରୁଛୁ। ଯଦି କିଛି କଥା କହିଛନ୍ତି, ସେଠି ବାହାଘର ବ୍ରତଘର ହେବ, କରୁନାହାନ୍ତି, ସେବା ଉଦ୍ଦେଶ୍ୟରେ କରିବା ପାଇଁ କି ମନା କରିଛି? ଆଉ ପଇସା କାହିଁ ନେଉଛ? ଖାଇବା ପାଇଁ ବା ଦେଉଛନ୍ତି ପଇସା, ଆଉ ବିବାହର ବ୍ରତଘର କଲେ ଭିତିରିଆ ପଇସା ନେବେ? ଯଦି ଜଣେ ଖୋଲିକି କହୁଛି ଯେ ମୁଁ 80 ଟଙ୍କା ଦେଇକି ଖାଇକି ଆସିଲି ସାଧା ମିଲ୍ଟିଏ, ଆମେ ସେ ସାଧା ମିଲ୍ ଯେଉଁ କହିଲା ସେଥିରୁ ଅନୁମାନ କରୁଛି ସେ 50 ଟଙ୍କାରେ ଆଭେଲେବୁଲ୍ ଅଛି ମାର୍କେଟରେ, 30 ଟଙ୍କା ସେଥିରୁ ଲାଭ ନେଉଛନ୍ତି। ସେମିତିକା ବିବାହର ବ୍ରତଘର କରିକି ଯଦି ତାକୁ ବିବାହ ମଣ୍ଡପ କରିଦେବେ, 5 ଷ୍ଟାର ହୋଟେଲ କରିଦେବେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ ଅଛି, ଅସୁବିଧା କିଛି ହେବନି? ସେଟା କ'ଣ ବ୍ୟବସାୟୀକରଣ ପାଇଁକି ନେଇଥିଲେ କି ନାଇଁ? ସେଇଟା କଥା ପଡ଼ିଛି ନା, ବୋର୍ଡ଼ ଲଗେଇଲେ ବା ପରମିସନ୍ ମାଗୁଛନ୍ତି। ଆଦୌ ତ ବିଏମ୍ସିରୁ ପରମିସନ୍ ନେଇନାହାନ୍ତି ସେ ବିଲ୍ଡିଂ ପାଇଁକି, କେଉଁ ପର୍ପଜ୍ରେ ୟୁଜ୍ କରୁଛନ୍ତି? ଅଫିସ୍ ୟୁଜ୍ ପାଇଁକି ଓନ୍ଲି ପରମିସନ୍ ଆସିଛି। ଦ୍ୱିତୀୟରେ, ସମାଜ ସେବା କରିବା ପାଇଁକି କ'ଣ ବିଜୁ ଜନତା ଦଳ ପାଖରେ ଆଉ କିଛି ଘର ନାହିଁ? ନିଜ କାର୍ଯ୍ୟାଳୟରେ ବିବାହ ମଣ୍ଡପ କରିବେ, ବ୍ରତଘର କରିବେ ଏବଂ ହୋଟେଲ କରିବେ, ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ବିଜୁ ଜନତା ଦଳ ପୁରା କାଙ୍ଗାଳ ହେଇଗଲାଣି, କାହିଁକି ନା ତାଙ୍କର ଯେଉଁ ପଇସା ଥିଲା, କର୍ପୋରେଟ୍ ହାଉସ୍ରୁ ପଇସା ଆସୁଥିଲା, ସେ ଆଉ ଆସୁନାହିଁ। ଯାହା ପଇସା ଥିଲା ଯିଏ ପାଣ୍ଡିଆନ ବାବୁ ଧରିକି ଚାଲିଲେ, ଆଉ ଜଣେ ଅଧେ କେଉଁ ବାବୁଙ୍କ ପାଖରେ ଥାଇପାରେ, ସିଏ ଆସୁନାହାନ୍ତି କାର୍ଯ୍ୟାଳୟ, ଆମେ ଶୁଣିବାକୁ ପାଉଛୁ। ତେଣୁ କାର୍ଯ୍ୟାଳୟକୁ ଚଳାଇବା ପାଇଁକି ଇଏ ଗୋଟେ ଭିନ୍ନ ଉପାୟରେ ଏକଥାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ପର ମୁହୂର୍ତ୍ତରେ ଏଇ କାର୍ଯ୍ୟାଳୟଟି ଗୋଟେ ଷ୍ଟାର ହୋଟେଲରେ ପରିଣତ ହୋଇପାରେ, ଅନ୍ୟତ୍ର କାହା କ୍ୱାର୍ଟରରେ ଏ କାର୍ଯ୍ୟାଳୟ ଚାଲିପାରେ, ଏଭଳିଆ ମୁଁ ଅନୁମେୟ କରୁଛି। ସାଧାରଣରେ ବି ଚର୍ଚ୍ଚା ହେଉଛି।